ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦର 21 ନମ୍ବର ପଦରୁ, ଯାହା ଅବଶିଷ୍ଟାଂଶ ସ୍ୱରୂପ ରହିଯାଇଥିଲା। ସୁଧା ବସୁଧା ବିଶୁଦ୍ଧା ହସ ଦେଖି ବାସ ସ୍ୱର୍ଗେ କଲା ସଦ୍ରବେ, କର୍ପୂର ପୁରସ୍କାର କେତେ ମାତର ତିକ୍ତ ଗୁଣ ବହେ ସ୍ୱଭାବେ, କୁମୁଦ ଜଳଦୁର୍ଗ ମଧ୍ୟେ ରହିଲା ତୁଚ୍ଛ ପୌରୁଷ ସିନା କାଶ କୁଶ ଜାଳି ମିଳାଇ ଛିଡ଼ିଗଲା। ବସୁଧା ବିଶୁଦ୍ଧା ହେଉଛନ୍ତି ତାଙ୍କର ସମଗ୍ର ବସୁଧାକୁ ଆଲୋକିତ କରିଥିବା ସେଇ ସ୍ମିତ ହସ। ତେବେ ହସରେ ସତେ ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହାସ୍ୟମୟ ହୋଇଯାଇଛି। ତାଙ୍କର ଅମୃତମୟ ହାସ ଦେଖି ଅମୃତ ମଧ୍ୟ ସ୍ୱର୍ଗକୁ ଫେରିଯାଇଛି ଏବଂ ସ୍ୱର୍ଗକୁ ଫେରିଯାଇ ସେ ସ୍ୱର୍ଗରେ ବାସ କରିଛି। କର୍ପୂର ମଧ୍ୟ ହସ ସହିତ ତୁଳନା କରାଯାଏ। ତେଣୁ କର୍ପୂର ମଧ୍ୟ ଶ୍ରୀରାଧାଙ୍କୁ ଦେଖିଲା ଯେ ସେ ରାଧାଙ୍କ ସହିତ ତୁଳନୀୟ ନୁହେଁ, କାରଣ ରାଧାଙ୍କର ହସ ମଧୁର ଏବଂ କର୍ପୂର ହେଉଛି ତିକ୍ତ। ସେହି ପରିପ୍ରେକ୍ଷୀରେ କର୍ପୂର ମଧ୍ୟ ଛଳି ଯାଇଛି। ତେବେ ସୁଧା ଓ କର୍ପୂର ଠାରୁ ଯେହେତୁ ରାଧାଙ୍କ ହସ ଉନ୍ନତ, ତେଣୁ ଏହା ମଧ୍ୟ ଅତିଶୟୋକ୍ତି ଅଳଙ୍କାର ଅନ୍ତର୍ଗତ ହୋଇପାରିବ। ତେବେ ପ୍ରସ୍ଫୁଟିତ କଇଁ ଫୁଲକୁ ମଧ୍ୟ ଯେହେତୁ ହସ ସହିତ ତୁଳନା କରାଯାଏ, କିନ୍ତୁ ସେ ମଧ୍ୟ ଯେହେତୁ ଏଠାରେ ତୁଳନୀୟ ହୋଇପାରିନାହିଁ, ସେ ମଧ୍ୟ ଜଳରେ ରହିଯାଇଛି। କାଶତଣ୍ଡି ଏବଂ କୁଶଫୁଲ ମଧ୍ୟ ସେମାନେ ଜଳି ମିଳାଇ ଛିଡ଼ିଗଲେ ବା ଚାଲିଗଲେ। ତେବେ ଏହିପରି ଭାବରେ 21 ନମ୍ବର ପଦରେ କ'ଣ ହେଇଛି? ଶ୍ରୀରାଧାଙ୍କର ହସର ବର୍ଣ୍ଣନା, ତାଙ୍କର ମୁଖମଣ୍ଡଳରେ କିଭଳି ଭାବରେ ହସ ଶୋଭା ପାଉଛି ସେହି ବର୍ଣ୍ଣନା କରାଯାଇଛି। ଆସନ୍ତୁ ତାହେଲେ ଆଲୋଚନା କରିବା 22 ନମ୍ବର ପଦକୁ। ଲୋକନେ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ, ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ, ଚାହାଣୀ ଦେଖି ମୋର କଳା ସାୟକ ଚାରୁ ଭୁରୁ ଦେଖି ନାଟ ଅମଞ୍ଚନେ ନବ ଗୁଣବତା କର୍ମୁକ। ହରିଣ ଯେତେବେଳେ ଶ୍ରୀରାଧାଙ୍କର ଚାହାଣୀର ଚଞ୍ଚଳତା ଦେଖିଛି, ସେତେବେଳେ ସେ ଚଞ୍ଚଳ ହୋଇ ଲାଜରେ କାନନକୁ ଚାଲିଯାଇଛି। ରାଧାଙ୍କର ଆଖି ଅତି ସୁନ୍ଦର ଅଟେ। ସେହି ସୁନ୍ଦରରେ କଜଳପାତିର ଗର୍ବ ମଧ୍ୟ ଚୂର୍ଣ୍ଣ ହୋଇଗଲା ଏବଂ ରାଧା ଯାହାଙ୍କୁ ଚାହିଁବେ ତାକୁ ପ୍ରେମରସ ଲାଗିଯିବ। ତେଣୁ ରାଧାଙ୍କ ଆଖି ଦଉଡ଼ି ଲାଗିଥିବା ଧନୁ ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ଏଇଠାରେ ଗୋଟିଏ କଥା ଦେଖନ୍ତୁ, ରାଧାଙ୍କର ଆଖିକୁ କାହା ସହିତ ତୁଳନା କରାଯାଇଛି ନା ରାଧାଙ୍କର ଆଖିକୁ ଧନୁ ସଦୃଶ ବୋଲି ତୁଳନା କରାଯାଇଛି। ତେବେ କ'ଣ ରହିଛି? 23 ନମ୍ବର ପଦରେ ରହିଛି, ଦର ଦରଶନେ ବହି ସୁକଣ୍ଠି ଗ୍ରୀବା ବିଲୋକନେ, ଦେବ ସେବା କଲା ସମାନ ନୋହିଲା କରତାଇ ହେଲା ବହନେ, ଦନ୍ତକୁ ଚାହିଁ ହୀରା ସାଣେ ବସିଲା ମୋତି ହେଲା ଭେଦ ଦାଡ଼ିମ୍ବ ବିପଦ ବିଶେଷ ହୃଦ ଫାଟିଗଲା। ତେବେ ଶଙ୍ଖର ସୌନ୍ଦର୍ଯ୍ୟ ରାଧାଙ୍କ ବେକର ସୌନ୍ଦର୍ଯ୍ୟକୁ ତୁଳନୀୟ ନୁହେଁ, ବା ଶଙ୍ଖ ରାଧାଙ୍କର ବେକକୁ ମଧ୍ୟ ଜିଣି ପାରୁନାହିଁ। ସେହି ପରିପ୍ରେକ୍ଷୀରେ ଶଙ୍ଖ ମଧ୍ୟ ଭୟ ପାଇ ଚାଲି ଯାଇଛନ୍ତି। ଶଙ୍ଖ ମନେ ମନେ ଚିନ୍ତା କରୁଛି, ଏଠି ରହି କିଛି ଲାଭ ନାହିଁ, ବରଂ ଦେବତା ସେବା କରିବା ଉଚିତ। ଶ୍ରୀ ରାଧା ଦନ୍ତ ମଧ୍ୟ ଅତି ସୁନ୍ଦର, ଯାହା ହୀରା ମଧ୍ୟ ତୁଳନା ହୋଇପାରିନାହିଁ। ବୀଣା ପ୍ରବୀଣା ବାଣୀ ଶୁଣି ଲାଜରେ ଖାନା ପରାଏ ସ୍ୱନ କଲା, ଲଜ୍ଜା ଭରେ ସାରି ହୀରା ବନେ ଗଲା, ମଧୁରେ ପିକ ମୁକ ହେଲା, ପାଟଳି ପାଟଳି ଯାଏ ଶ୍ରୁତି ଦେଖି, ଚରମ ମନୋହର ଚାହିଁ ଫଲକ କମ୍ପେ ସ୍ୱନରେ କାନ୍ଦେ ଲକ୍ଷୀ। ବାଣୀ ଶ୍ରୀରାଧାଙ୍କ କଣ୍ଠସ୍ୱର ଶୁଣନ୍ତେ ଲାଜରେ ଖନା ପ୍ରାୟ ଶବ୍ଦ ବାହାର କରିଛନ୍ତି। ସାରି ଓ ପିକ ମଧ୍ୟ ସ୍ୱର।
ସାରି ଓ ପିକଙ୍କ ସ୍ୱର ମଧ୍ୟ ତୁଳନୀୟ ନ ହେବାରୁ ସେମାନେ ମୂକ ହୋଇ ଚାଲିଗଲେ। ପାଟଲି ଫୁଲ ମଧ୍ୟ ସେଇ ସବୁ ଦେଖି ଲଜ୍ଜାବୋଧ କରିଛି ଏବଂ ଲଜ୍ଜାବୋଧ କରିବା ପରେ ତାଙ୍କ ବକ୍ଷକୁ ଦେଖି ଫଲକ ମଧ୍ୟ ଫେରି ଯାଉଛି। ଆସନ୍ତୁ ଆଲୋଚନା କରିବା ତାହେଲେ 25 ନମ୍ବର ପଦକୁ। ନାକ ଟେକି ଦେଖି ତିଲ ସୁମନସ ମୋହିତ ମୋହିତ ଭଜଇ, ତୁଣି ଗୁଣି ପୁଣି ଅଶରଣ ହୋଇ ବୀରଙ୍କୁ ଶରଣ ହୁଅଇ, ଏ ବିଧି ଅବିଧିକି କଲେ ଉପମା, ପ୍ରେମ ଧାମା ରାମା ବାମ ନାମ ଭାସେ ଭଳିଲେ ହେବ ପରା ବାମା। ତିଳପୁଷ୍ପ ହେଉଛି ଏକ ସୁନ୍ଦର ପୁଷ୍ପ। ତେବେ ସେହି ସୁନ୍ଦର ପୁଷ୍ପ ଶ୍ରୀରାଧାଙ୍କର ନାକର ସୌନ୍ଦର୍ଯ୍ୟ ଦେଖି ନିଜକୁ ସମାଧିଶ କରିଛି। ତାଙ୍କ ଚାହାଣୀକୁ ଶର ସହିତ ତୁଳନା କରାଯାଇଛି। କାହାଙ୍କ ଚାହାଣୀକୁ ନା ରାଧାଙ୍କ ଚାହାଣୀକୁ। ସିଏ ମଧ୍ୟ ସେଇ ସ୍ଥାନରେ ନ ରହି ବୀରଙ୍କ ପାଖକୁ ଫେରିଯାଇଛି। ଏହିପରି ଭାବରେ ଶ୍ରୀରାଧାଙ୍କର ରୂପ ଉପମା ଦିଆଯାଇଛି, କାରଣ ଅନ୍ୟ ନାରୀମାନେ ମଧ୍ୟ ଭାବୁଛନ୍ତି ସେମାନେ ଶ୍ରୀରାଧାଙ୍କର ସହିତ କଦାପି ତୁଳନୀୟ ନୁହେଁ। ତେବେ ଆସନ୍ତୁ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, 21ରୁ 25 ନମ୍ବର ପଦ ମଧ୍ୟରେ କ'ଣ କ'ଣ ପ୍ରଶ୍ନ ଉତ୍ତର ସବୁ ରହିଛି ସେସବୁ ଆଲୋଚନା କରିବା। ସମଗ୍ର ବସୁଧାକୁ କିଏ ଆଲୋକିତ କରୁଛି? 13 ନମ୍ବର ପ୍ରଶ୍ନ। ଅପସନ୍ କରେ ରହିଛି ଶ୍ରୀରାଧାଙ୍କ ହସ, ଖରେ ଶ୍ରୀରାଧାଙ୍କ ଲୁହ, ଗରେ ରହିଛି ଶ୍ରୀରାଧାଙ୍କ ଓଠ ଏବଂ ଘରେ ରହିଛି ଶ୍ରୀରାଧାଙ୍କ ଦେହ। ଏହାର ସଠିକ ଉତ୍ତର ହେଲା ଶ୍ରୀରାଧାଙ୍କ ହସ। ରାଧାଙ୍କ ଆଖି କେଉଁ ପ୍ରକାର? ରାଧାଙ୍କ ଆଖିକୁ କେଉଁ ପ୍ରକାର ମନେ ପକାନ୍ତୁ। ଏଇଠାରେ ଗୋଟେ ଅତି ସୁନ୍ଦର କଥା କୁହାଯାଇଥିଲା। ରାଧାଙ୍କର ଆଖି ଯେତେବେଳେ କ'ଣ ହେଉଥିଲା, ଆମର ରାଧାଙ୍କର ଆଖିର ବର୍ଣ୍ଣନା ହେଇଥିଲା। ଦେଖନ୍ତୁ, ରାଧାଙ୍କ ଆଖି କେଉଁ ପ୍ରକାରରେ ଅଛି? ତୀର ସଦୃଶ, ବାଣ ସଦୃଶ, ଧନୁ ସଦୃଶ ଏବଂ ଖଡ଼ଗ ସଦୃଶ। ତେବେ ତାର ଠିକ ଉତ୍ତର ହେଲା ଧନୁ ସଦୃଶ। କିଏ ରାଧାଙ୍କର ବେକର ସୌନ୍ଦର୍ଯ୍ୟ ସହିତ ତୁଳନୀୟ ନୁହେଁ? ଆମେ ବର୍ତ୍ତମାନ ହିଁ ଆଲୋଚନା କରୁଥିଲେ, ଶଙ୍ଖ ରାଧାଙ୍କର ବେକ ସହିତ ତୁଳନୀୟ ନୁହେଁ। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଏହିପରି ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ, SSB Odia ଅଧ୍ୟାପକ ପଦବୀରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।